ମୁଁ ପ୍ରବୋଧ ରଥ, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ଆଜି ନିହାତି ପାଇଁ ଗୋଟିଏ ଓଡ଼ିଶାର ସାରସ୍ୱତ ଭଣ୍ଡାର ଲାଗି ଗୋଟିଏ ଆଜି ନିଆରା ମୁହୂର୍ତ୍ତ। ଯଶସ୍ୱୀ ପ୍ରାବନ୍ଧିକ, ସାହିତ୍ୟିକ, କଳାହାଣ୍ଡି ମାଟିର ବରପୁତ୍ର, ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ରାସବିହାରୀ ବେହେରାଙ୍କର ଅନ୍ୱେଷୀ ବହି ଆଜି ଉନ୍ମୋଚିତ ହୋଇଛି, ଲୋକାର୍ପିତ ହୋଇଛି। ଏବଂ ଏହି ବହିର ପୃଷ୍ଠଭୂମି ହେଲା ଗାନ୍ଧୀଙ୍କ ଉପରେ ଏହି ପ୍ରବନ୍ଧ, ଏହି ଉପନ୍ୟାସଟି ଲେଖାଯାଇଛି। ଏବଂ ଏହା ଯେଉଁ ବକ୍ତାମାନେ, ବିଭୂତି ପଟ୍ଟନାୟକ ସାର୍ ଯେଉଁ ତାଙ୍କର ବକ୍ତବ୍ୟରେ ରଖିଗଲେ ଯେ ଏହି ଉପନ୍ୟାସ ପାଠକମାନଙ୍କୁ ନିହାତି ଭାବରେ ପ୍ରଭାବିତ କରିବ ଏବଂ ସେ ତାଙ୍କର ବକ୍ତବ୍ୟ ଛଳରେ କହିଗଲେ ଯେ ଯୁବପିଢ଼ିମାନେ ଏହି ଉପନ୍ୟାସ ପଢ଼ିବାର ଆବଶ୍ୟକତା ଅଛି ଏବଂ ଗାନ୍ଧୀଙ୍କର ଯେଉଁ ଆଦର୍ଶ, ଯେଉଁ ତାଙ୍କର ମହାନତା ଆମ ଯୁଗେ ଯୁଗେ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଇ ଆସିଛି ଏବଂ ଆଗାମୀ ବଂଶଜମାନଙ୍କୁ, ଆଗାମୀ ପିଢ଼ି ପାଇଁ ଏଭଳି ଶ୍ରୀଯୁକ୍ତ ବେହେରାଙ୍କର ସୃଷ୍ଟି ନିହାତି ଭାବରେ ଏ ସମାଜ ପାଇଁ ଉପାଦେୟ ହେବ।